ବୈତରଣୀ ନଦୀରେ ପଞ୍ଚମ ବନ୍ୟାଜଳ ପ୍ରବେଶ କରିଛି, ଯାହାକୁ ନେଇ ବନ୍ୟାଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଅଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତର ମହାପାତ୍ର ସାହିରେ। ବନ୍ୟାଜଳ ପ୍ରବେଶ କରିକି ବନ୍ୟାଜଳ ତଳ ଅଞ୍ଚଳକୁ ଖସିଯାଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଲୋକଙ୍କ ଦୁର୍ଦ୍ଦଶା ନ କମିବା ପୂର୍ବରୁ ଆଜି ଆଉ ଥରେ ବନ୍ୟା ଜଳ ଏ ଗାଁ ଗ୍ରାମ ଦେଇ ପ୍ରବେଶ କରୁଛି, ଯାହାକୁ ନେଇ ଲୋକମାନେ ଏବେ ଭୟଭୀତ ଅଛନ୍ତି। କ'ଣ ପାଇଁ ପ୍ରତିବର୍ଷ ଏ ଗାଁକୁ ବନ୍ୟା ଜଳ ପ୍ରବେଶ କରୁଛି? କ'ଣ ପାଇଁ ଲୋକମାନେ ଏମିତି ହନ୍ତସନ୍ତ ହେଉଛନ୍ତି? ଆସନ୍ତୁ, ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ମାନମୟୀ ମହାପାତ୍ର। ପ୍ରତ୍ୟେକ ବର୍ଷ ବୈତରଣୀ ନଦୀ ବନ୍ୟା ଏଇ ଜଇନ୍ତରା ମହାପାତ୍ର ସାହିକି ବହୁତ ଅସୁବିଧାରେ ପକାଉଛି। ଆଉ ଆମେ ଏଇ ଗ୍ରାମରେ 65 ପରିବାର ବାସ କରୁଛୁ। ପ୍ରାୟ 600 ଲୋକ ଏଠି ହଇରାଣ ହେଉଛନ୍ତି। ସ୍କୁଲ ଯିବା ପାଇଁ ପିଲାମାନେ ଯାଇପାରୁନାହାନ୍ତି, ବୁଢ଼ାବୁଢ଼ୀ ହଇରାଣ ହେଉଛନ୍ତି, ଗାଈ ଗୋରୁ ହଇରାଣ ହେଉଛନ୍ତି। ଅଳ୍ପ କିଛି ଘେରିବନ୍ଧ ହେଇଛି, ଆଉ 500 ମିଟର ଘେରିବନ୍ଧ ପାଇଁ ଏତିକି ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ସରକାରଙ୍କ ପାଖରେ 30 ବର୍ଷ ନିବେଦନ କଲେ ବି ସେତିକି ଆମ କଥା ଶୁଣୁନାହାନ୍ତି। ସେତିକି ଯଦି ଆମର ନିବେଦନ କରିଦେଲେ ଆମେ ଗ୍ରାମବାସୀ, ଜଇନ୍ତରାର ମହାପାତ୍ର ସାହି ଗ୍ରାମବାସୀ ଉପକୃତ ହେବୁ ଆଉ ଏ ଅସୁବିଧାରୁ ମୁକ୍ତି ପାଇବୁ। ବହୁତ ଅସୁବିଧା, ଯେଉଁଟାକି କହିଲେ ଖଟ ବୁଡ଼ି ଯାଉଛି, ବିଛଣାପତ୍ର ଓଦା ହେଇଯାଉଛି, ଶୋଇବା ପାଇଁ ହଇରାଣ ହୁଅନ୍ତି, ରାତି ରାତି ଠିଆ ହେଇକି ରହୁଛନ୍ତି, ଖଟ ଉପରେ ପାଣିରେ ଠିଆ ହେଉଛନ୍ତି। 2 ଦିନ ପୂର୍ବରୁ ପାଣି ଛାଡ଼ିଥିଲା, ପୁଣି ହେଇ ଆଜି ଆସିକିରି ଘରେ ପଶିବା ପଶିବା ଦାଣ୍ଡ ବାଡ଼ି ସବୁ ହେଇସାରିଲାଣି। ପିଲାମାନେ ସ୍କୁଲ ଯାଇଛନ୍ତି, ଯିଏ ଯେଉଁଠି ଅଛନ୍ତି ଆସିବା କଷ୍ଟକର ହେବ। ଘେରିବନ୍ଧ ଆମର ଆବଶ୍ୟକ। ଘେରିବନ୍ଧ ଏତିକି ହେଇଗଲେ ସମସ୍ତେ ଗ୍ରାମବାସୀ ଖୁସି ହେବେ ଆଉ ଏ ଅସୁବିଧାରୁ ମୁକ୍ତି ପାଇବେ।
ବିରଞ୍ଚି ନାରାୟଣ ମହାପାତ୍ର। ଏ ଅସୁବିଧା ପ୍ରତ୍ୟେକ ବର୍ଷ ହେଉଛି। ପ୍ରତ୍ୟେକ ବର୍ଷ ଘରେ ପ୍ରାୟ ଜଙ୍ଘେ ପାଣି ହେଇଯାଉଛି। ରୋଷେଇବାସ କରିକି ଖାଇବାକୁ ବି ହେଉନି, ବୁଝିଲେ ନା? ମାନେ ଏତେ ପାଣି ଯେ ଯେଉଁଠି ଆମେ ବର୍ତ୍ତମାନ ଠିଆ ହେଇଛେ, ଏଇଠି ଲୋକ ବୁଡ଼ିଯିବ। ଆମର ଯେଉଁ ଘେରିବନ୍ଧଟା ଯେଉଁ ଅଛି, 1000 ମିଟର ପର୍ଯ୍ୟନ୍ତ ଜାଣିକି ଅଛି। ଆଉ ଯେଉଁ 500 ମିଟରଟା ବାକି ରହିଲା, ସେଇ 500 ମିଟର ପାଇଁ ବୈତରଣୀର ପାଣିଟା ଯେଉଁ ଆସୁଛି, ସେଇଟା ଆସିକି ପଛପଟେ ଆସିକି ଆମ ଗାଁ ଭିତରେ ପଶୁଛି। ଯଦି 500 ମିଟରଟା କନେକ୍ସନ୍ ସେ ଯେଉଁ ଇଏ ବଡ଼ ବନ୍ଧ ସହିତ ହେଇଯିବ, ଆଉ ପାଣି ମୋଟେ ଆସିବ ନାହିଁ। ମେଡ଼ିକାଲ କେସ୍ ଯଦି ଜଣେ ପଡ଼ିଲା, ତାହେଲେ ସେ ଯାଇପାରିବ ନାହିଁ। ଏଇଭଳିଆ ହେଉଛି ପରିସ୍ଥିତି। କ'ଣ କରିବୁ, ଉପାୟ କିଛି ନାହିଁ। ଦାବି ହେଉଛି ଆମକୁ ଘେରିବନ୍ଧଟା ମିନିମମ୍ ଦରକାର। ଆମକୁ ଘେରିବନ୍ଧଟା ବଡ଼ ବନ୍ଧ ସହିତ କନେକ୍ସନ୍ ହେଇଗଲେ, ଯେଉଁ 500 ମିଟରଟା ଅଛି ସେଇଟା କନେକ୍ସନ୍ ହେଇଗଲେ ଆଉ ଅସୁବିଧା ପାଣି ଟୋପେ ଆସିବ ନାହିଁ।
ଆପଣ ଶୁଣୁଥିଲେ, କିଛି ବନ୍ଧ କାମ ବାକି ରହିଯାଇଥିବାରୁ ଯେଉଁଥିପାଇଁ ପ୍ରତିବର୍ଷ ଏ ଗ୍ରାମବାସୀ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ସରକାର କେବେ ଏଇ ଗାଁ ଲୋକଙ୍କ ଦୁଃଖ ବୁଝୁଛନ୍ତି। ଯାଜପୁର ଦଶରଥପୁର ମନୋଜ କୁମାର ଦାସ, MBC TV.